ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବିସି ଡାଏରୀ ରେଡ଼ିଓକୁ। ଆଜି ମାର୍ଚ୍ଚ 8 ତାରିଖ, ମାନେ ଓମେନ୍ସ ଡେ। ଏବିସି ଡାଏରୀ ପରିବାର ତରଫରୁ ଆପଣମାନଙ୍କୁ ଓମେନ୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ଅବସରରେ ଶୁଣିବା ଏକ ଛୋଟ କାହାଣୀ ଓମେନ୍ସ ଡେ, ଯାହାକୁ ଲେଖିଛନ୍ତି ଅନିଲ କୁମାର ପୋଇତି। ସୁବ୍ରତ ସକାଳୁ ସକାଳୁ ଡାକ ପକାଇଲେ, ସୀମା, ଆରେ ମୋ ଚା କାହିଁ? ସୀମା, ହଁ ହଁ, ନଉଛି ନଉଛି। ସୀମା ସୁବ୍ରତର ବ୍ୟବହାର ବିଷୟରେ ଭଲ ଭାବରେ ଜାଣିଛନ୍ତି। ଆଉ ଜାଣିବେନି ବା କେମିତି, ବାହାଘରକୁ 4 ବର୍ଷ ହେଲାଣି। ସୀମା ଆଣି ସୁବ୍ରତକୁ ଚାହା ଦେଲେ ଆଉ ସୁବ୍ରତ ବରାଦ କରିଦେଲେ ଅଫିସକୁ ଟିଫିନରେ କ'ଣ କ'ଣ ନେଇକି ଯିବେ। ଚାହା ଟିକେ ପିଇଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ଚିଲେଇବାକୁ ଲାଗିଲେ, ସୀମା ସୀମା, ତମକୁ କେତେ ଥର କହିଛି ମୋ ଚାହାରେ ଚିନି କମ୍ ପକେଇବ। ସୀମା ଦୌଡ଼ି ଆସି କହିଲେ, ବ୍ୟସ୍ତବହୁଳ ଭିତରେ ପଡ଼ିଯାଇଥିବ। ପଡ଼ିଯାଇଥିବ ମାନେ? ସୁବ୍ରତ କ'ଣ ଛାଡ଼ିବା ଲୋକ? ଲାଗି ପଡ଼ିଲେ ସୀମାଙ୍କ ସହିତ ଝଗଡ଼ା କରିବାରେ। ଝଗଡ଼ାର ତ୍ୟକ୍ତତା ବଢ଼ୁ ବଢ଼ୁ ହଠାତ୍ ସୀମାଙ୍କ ଗାଲରେ ଲଗେଇଦେଲେ ଏକ ଶକ୍ତ ଚାପୁଡ଼ା। ସୀମା ଆଉ ଭୁଲ ହବନି କହି ଲୁହ ପୋଛି ଚାଲିଗଲେ ରୋଷେଇ ଘର ଭିତରକୁ। ହଠାତ୍ ସୁବ୍ରତଙ୍କ ଫୋନ୍ ରିଙ୍ଗ ହେଲା। ହଁ ରମେଶ, ହ୍ୟାଲୋ ହ୍ୟାଲୋ, ହଁ ରମେଶ କହ। ଆରେ ସୁବ୍ରତ, ଆଜି ନା ଏମଡି ସାର୍ ଅଫିସରେ ଗୋଟେ ପ୍ରୋଗ୍ରାମ ରଖିଛନ୍ତି ଓମେନ୍ସ ଡେ ଉପରେ, ଆଉ ଭାଉଜଙ୍କୁ ନେଇକି ଆସିବୁ। ଠିକ୍ 10ଟା ବେଳେ ଆସିକି ପହଞ୍ଚିବୁ। ଏମଡି ସାର୍ କ'ଣ ଆମର ଷ୍ଟାଫ୍ମାନଙ୍କ ୱାଇଫ୍ମାନଙ୍କୁ ସମ୍ମାନିତ କରିବେ। ହଉ ହଉ, ଠିକ୍ ଅଛି, ନେଇକି ଯିବି କହି ଫୋନ୍ଟିକୁ କାଟିଦେଲେ। ସୀମାକୁ ଡାକିଲେ, ସୀମା ସୀମା। ସୀମା ଆସି କହିଲେ, ହଁ କୁହ। ହଁ ଶୁଣ, ଆମ ଅଫିସରେ ଆଜି କ'ଣ ଗୋଟେ ଓମେନ୍ସ ଡେ ଉପରେ ପ୍ରୋଗ୍ରାମ ରଖିଛନ୍ତି ଏମଡି ସାର୍, ସୋ ତମକୁ ବି ମୋ ସହିତ ଯିବାକୁ ପଡ଼ିବ। କ'ଣ ନାରୀମାନଙ୍କୁ ସମ୍ମାନିତ କରିବେ। ଠିକ୍ ଅଛି, ତମେ ବାହାରି ପଡ଼ିବ। ସୀମା ଟିକେ ମୁରୁକି ହସି କହିଲେ ମନେ ମନେ, ନାରୀକୁ ସମ୍ମାନ, ନାରୀକୁ ତ ସମ୍ମାନ ତମେ କିଛି ସମୟ ଆଗରୁ ମୋ ଗାଲ ଉପରେ ଦେଇସାରିଛ। ହସି ଦେଇ ଚାଲିଗଲେ ଭିତରକୁ ବାହାରିବାକୁ। ଠିକ୍ ପଛ ଆଡ଼ୁ ପୁଣି ଥରେ ସୁବ୍ରତ ଡାକିଲେ, ସୀମା ଟିକେ ଶୁଣ। ହଁ କୁହ। ସକାଳେ ମାରିଥିବା ଚାପୁଡ଼ାର ଦାଗ ଗୁଡ଼ିକ ତମ ଗାଲ ଉପରେ ସ୍ପଷ୍ଟ ଦେଖାଯାଉଛି, ସୋ ଟିକେ ମେକଅପ୍ ନେଇଯିବ। ସୀମା ଆଶ୍ଚର୍ଯ୍ୟ ହେଇକି ସୁବ୍ରତଙ୍କ ମୁହଁକୁ ଅନେଇଥିଲେ, ଆଉ ସୁବ୍ରତ ତାଙ୍କ ନଜରକୁ ତଳ କରି ଛିଡ଼ା ହେଇଥିଲେ। ନମସ୍କାର, ଆପଣମାନେ ଶୁଣୁଥିଲେ ଏବିସି ଡାଏରୀ ରେଡ଼ିଓରେ ଓମେନ୍ସ ଡେ ଉପରେ ଆଧାରିତ କାହାଣୀ ଓମେନ୍ସ ଡେ। ଏ ଗପ ପଛରେ ତାତ୍ପର୍ଯ୍ୟ ଏଇଆ ଅଛି, ଆମେ ନାରୀମାନଙ୍କୁ କେବଳ ମାର୍ଚ୍ଚ 8 ତାରିଖ ଦିନ ଓମେନ୍ସ ଡେରେ ସମ୍ମାନିତ କରୁ। କିଏ ଫେସବୁକ୍ରେ ଛାଡ଼ନ୍ତି ତ କିଏ ହ୍ୱାଟ୍ସଆପ୍ରେ ଛାଡ଼ନ୍ତି, ହେଲେ ନାରୀମାନଙ୍କର ପ୍ରକୃତ ଦିନ ତ ସବୁଦିନ। ନାରୀମାନଙ୍କୁ ସବୁଦିନ ଆମେମାନେ ସମ୍ମାନିତ କରିବା ନିହାତି ଜରୁରୀ, କାରଣ ନାରୀ ହେଲେ ଆମ ସମାଜର ଦେବୀ ଶକ୍ତି।